ପୋଡ଼ାମୁହିଁ, ମରିଯାଉନୁ, ମୋ ମୁଣ୍ଡ ଖାଉଛୁ। ତୋ ପାଇଁ ଆଉ କେତେ ହନ୍ତସନ୍ତ ହେବି? ତୋ ପାଇଁ ଗାଁ ସାରା ଲୋକ ମୋତେ କେତେ କଥା କହୁଛନ୍ତି। ଯଦି ଏମିତି ରୂପରଙ୍ଗ ନେଇ ଜନ୍ମ ହେବାର ଥିଲା, ତାହେଲେ ମରିଗଲୁନି କ'ଣ ପାଇଁ? କାହିଁକି ଆମକୁ ଏ ଦିନ ଦେଖାଉଛୁ? ମା ଆଜି ପ୍ରଥମ ଥର ପାଇଁ ମିଲି ଉପରେ ରାଗିଛି ଆଉ ମନକୁ ଯାହା ଆସୁଛି ସବୁ କହିଦେଇ ଯାଉଛି। ବୟସ 29 ହେଲାଣି, ରଙ୍ଗ କଳା ଆଉ ଶରୀରରେ ମେଦ ବହୁତ ବଢ଼ିଯାଇଛି। ଦାନ୍ତ ଆଗକୁ ବାହାରିଛି। ତାକୁ କେତେ ଲୋକ କେତେ କଥା କୁହନ୍ତି, କିନ୍ତୁ ସେ କାହାରି କଥାକୁ ଖାତିର କରେନି। ସବୁବେଳେ ମୁହଁରେ ହସ ଥାଏ। ନିଜେ ଯେମିତି ହସୁଥାଏ, ତା ଆଖପାଖ ଲୋକଙ୍କୁ ବି ସବୁବେଳେ ହସାଉଥାଏ। ପାଠରେ ପୂରା ଶୂନ, କିନ୍ତୁ ତା ପାଖରେ ଗୋଟେ ବିଶେଷ ଦକ୍ଷତା ଥିଲା। ସେ ଯେତେବେଳେ ରୋଷେଇ କରେ, ଖାଇବା ଲୋକ ହାତ ଚାଟି କେତେବେଳେ ସବୁ ଚଳୁ କରିଦିଏ, ସେ ନିଜେ ବି ଜାଣିପାରେନି। ଖାଏ ଯେମିତି, ଲୋକଙ୍କୁ ଖୁଆଏ ବି ସେମିତି। ପିଠାପଣାଠୁ ଆରମ୍ଭ କରି ସବୁ ପ୍ରକାର ଆଧୁନିକ ଖାଇବା ବି ଖାଇବା ବନେଇବାରେ ବହୁତ କୁଶଳତା। କିନ୍ତୁ ତା'ର ରଙ୍ଗ କଳା ଆଉ ବେସୁନ୍ଦରିଆ ମୁହଁ ପାଇଁ ସେ କାହାରି ପ୍ରିୟ ପାତ୍ର ହୋଇପାରିନି। କିନ୍ତୁ ମା ତାକୁ ବହୁତ ଭଲ ପାଏ। ଆଜି ପର୍ଯ୍ୟନ୍ତ ମା ତାକୁ କେବେ ଗାଳି ଦେଇନି, ଆଉ ସେ ବି ମାଆକୁ ବହୁତ ଭଲ ପାଏ। ଦେଖିବାକୁ ସୁନ୍ଦର ନୁହେଁ ବୋଲି କେତେ ପ୍ରସ୍ତାବ ଆସିଛି ସତ, କିନ୍ତୁ ତାକୁ ଥରେ ଦେଖିଲା ପରେ ସେ ସବୁ ପ୍ରସ୍ତାବ ଭାଙ୍ଗି ଯାଇଛି। ପ୍ରତିଥର ପରି ଆଜି ମଧ୍ୟ ପୁଅ ଘର ଲୋକ ମିଲିକୁ ଦେଖିବାକୁ ଆସିଥିଲେ। ପୁଅ ଘର ଲୋକଙ୍କ ପାଇଁ ମିଲି ବହୁତ ପ୍ରକାର ଖାଇବା ବନେଇଥିଲା। ପୁଅ ଘର ଲୋକ ଆସିଲେ, ଖାଇବା ଖାଇଲେ ଆଉ ଖାଇବାର ବହୁତ ପ୍ରଶଂସା ବି କଲେ। କହିଲେ, ଏମିତି ବୋହୂ ପାଇଲେ ଆମେ ଧନ୍ୟ ହେବୁ, ସାକ୍ଷାତ ଅନ୍ନପୂର୍ଣ୍ଣା। ଝିଅକୁ ଦେଖିବାକୁ ଡାକିଲେ, କିନ୍ତୁ ଥରେ ମିଲି ଆଡ଼କୁ ଚାହିଁଲା ପରେ ସତେ ଯେମିତି ଖାଇଥିବା ସବୁ ଖାଦ୍ୟ ତାଙ୍କୁ ପିତା ଲାଗିଲା। କହିବେ ଆଉ କ'ଣ, ସବୁ ଉଠିକି ନାକ ସିଧାରେ ଚାଲିଲେ। ସେମାନେ ଚାଲିଗଲା ପରେ ମିଲି ବି ରେଡ଼ି ହୋଇ କୁଆଡ଼େ ଗଲା। ସନ୍ଧ୍ୟା ହେଲା। ମିଲି ଆସି ଘରେ ପହଞ୍ଚିଲା ବେଳକୁ ଘର ମାହୋଲ ପୂରା ଗରମ। ବାପା ରାଗିକି ମାଆକୁ କହୁଛନ୍ତି, କି ପାପ କରିଥିଲୁ କେଜାଣି ଏମିତିକା ଅଲକ୍ଷଣୀ ଝିଅର ବାପା ମା ହେବାକୁ ପଡ଼ିଲା। ଯିଏ ଦେଖିଲା ବାସ୍ ସେ ଥରେ, ଆଉ ଫେରିବାର ନାଁ ନାହିଁ। ବୟସ ଏତେ ହେଲାଣି, ସବୁଦିନ କ'ଣ ଆମ ଉପରେ ଏମିତି ବୋଝ ହେଇକି ରହିବୁ ନା କ'ଣ? ମରିଯାଉନୁ। ବାପା ତ ପ୍ରାୟ ସମୟରେ ଏମିତି କୁହନ୍ତି।
ମିଲି ବାପାଙ୍କ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। ମା, ଖାଇବାକୁ ଦେ, ବହୁତ ଜୋର ଭୋକ କଲାଣି। ମିଲି ମାଆକୁ ଖାଇବାକୁ ମାଗି ତା କାନରେ କ'ଣ ଗୋଟେ କହିବାକୁ ଚେଷ୍ଟା କରୁଥିଲା। ମିଲି ହାତରେ ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ଚେକ୍ ଥିଲା। ବାପାଙ୍କର କଥା ଶୁଣି ଆଜି ଏତେ ଦିନ ପରେ ମା ମିଲି ଉପରେ ବହୁତ ରାଗିଛି। ମିଲିକୁ ବହୁତ କଥା କହିଛି, ଏମିତିକି ମିଲିକୁ ମରିଯିବାକୁ ମଧ୍ୟ କହିଛି। କିନ୍ତୁ ମିଲି କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲା ଯେ ତା ମା ତାକୁ ଆଜି ଏମିତି କହିବ ବୋଲି। ସେ ପୁରା ସ୍ତବ୍ଧ ହୋଇଗଲା। ସେ ଯେଉଁ ଖୁସିରେ ମାଆକୁ କ'ଣ କହିବାକୁ ଚେଷ୍ଟା କରୁଥିଲା, ସେ ଖୁସି ତା ମୁହଁରୁ ଉଡ଼ିଗଲା। ଆଉ ମନ ଦୁଃଖ କରି ମାଆକୁ ପଚାରିଲା, ମା, କ'ଣ ମୁଁ ସତରେ ଅଲକ୍ଷଣୀ? ସତରେ ମୁଁ ମରିଯିବି? ଏହା କହୁ କହୁ ତା ତଣ୍ଟି ଶୁଖି ଯାଉଥିଲା ଆଉ ପାଟି ଖନେଇ ମାରୁଥିଲା। ମା ବି ରାଗରେ କହିଦେଲା, ହଁ, ତୁ ମରିଯା, ସମସ୍ତଙ୍କୁ ଶାନ୍ତି ମିଳିବ। ଆମେ ଟିକେ ଶାନ୍ତିରେ ରହିବୁ, ଲୋକଙ୍କ କଥାରୁ ବଞ୍ଚିଯିବୁ। ମା ପାଖରୁ ଏମିତି ଶୁଣି ମିଲି ତା ରୁମ୍କୁ ଯାଇ କବାଟ ବନ୍ଦ କରିଦେଇ ବହୁତ କାନ୍ଦିଲା। କିଛି ସମୟ ପରେ ମାଆର ରାଗ ଥଣ୍ଡା ହେଲା ପରେ ସେ ମିଲି ରୁମ୍କୁ ଯାଇ ଦେଖେ ତ କବାଟ ଭିତର ପଟୁ ବନ୍ଦ ଅଛି। ସେ ମିଲିକୁ କବାଟ ଖୋଲିବା ପାଇଁ ଡାକିଲା, କିନ୍ତୁ ମିଲି ଶୁଣୁନଥାଏ। ତାପରେ ବାପା ବି ଆସି କବାଟ ବାଡ଼େଇଲେ, କିନ୍ତୁ ଭିତର ପଟୁ କିଛି ବି ପ୍ରତିକ୍ରିୟା ଆସୁନଥାଏ। ଶେଷରେ ବାପା କବାଟ ଭାଙ୍ଗି ଭିତରକୁ ଯାଇ ଦେଖିଲା ବେଳକୁ ମିଲି ଆଉ ସେ ରୁମ୍ରେ ନଥିଲା। ବୋଧେ ଝରକା ବାଟ ଦେଇ କୁଆଡ଼େ ଚାଲି ଯାଇଥିଲା। ଖଟ ଉପରେ ଏକ 1 ଲକ୍ଷ ଟଙ୍କାର ଚେକ୍ ଆଉ ଗୋଟିଏ ଚିଠି ରଖି ଯାଇଥିଲା। ଚିଠିରେ ଲେଖାଥିଲା, ମା, ଆଜି ପର୍ଯ୍ୟନ୍ତ ମୁଁ ତୋର ସବୁ କଥା ମାନିଛି, କିନ୍ତୁ ତୁ ଯେ ଆଜି ମୋତେ ମରିବାକୁ କହିଲୁ, ଏ କଥାଟି ମୁଁ ମାନିପାରିବିନି। ମୁଁ ପାଠ ପଢ଼ିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ସେସବୁ ମୋ ମୁଣ୍ଡରେ ପଶୁନଥିଲା। ଆଉ କାଳି ହେଇ ଜନ୍ମ ହେବାରେ ମୋର କେଉଁଠି ଭୁଲ ରହିଲା? ଭଗବାନ ତ ମୋତେ ସେମିତି ବନେଇଛନ୍ତି ନା। ସମସ୍ତେ ମୋତେ ସେମିତି କୁହନ୍ତି, ମୋତେ କେବେ କିଛି ଖରାପ ଲାଗିନାହିଁ। କିନ୍ତୁ ତୋ ମୁହଁରୁ ଆଜି ଏମିତି କଥା ଶୁଣି ମରିବାକୁ ତ ଇଚ୍ଛା ହେଉଛି, କିନ୍ତୁ ମୁଁ ମରିବି ନାହିଁ। ଯେଉଁ ଲୋକମାନେ ମୋତେ ମୋଟି, କାଳି, ମୂର୍ଖ, ଅସୁନ୍ଦରୀ ବୋଲି କହି ଆସିଛନ୍ତି, ସେମାନଙ୍କୁ ମୁଁ ମୋ ହିସାବରେ ଉଚିତ ଜବାବ ଦେବି। ଆଉ ହଁ, ଆଜି ନ୍ୟାସନାଲ୍ ଲେଭେଲ୍ ରୋଷେଇ ପ୍ରତିଯୋଗିତାରେ ମୁଁ ପ୍ରଥମ ପୁରସ୍କାର ପାଇଛି, ଆଉ 1 ଲକ୍ଷ ଟଙ୍କା ବି, ଆଉ ତା ସହ ଗୋଟେ 5 ଷ୍ଟାର୍ ହୋଟେଲରେ ସେଫ୍ ଭାବରେ ଚାକିରି ବି ପାଇଛି। ଆଉ ତୁ ଜାଣିଛୁ ମା, ଆଜି ମୋ ଜୀବନରେ ବହୁତ ଖୁସିର ଦିନ ଥିଲା।
କାରଣ ପ୍ରଥମ ଥର ପାଇଁ ଷ୍ଟେଜରେ ମୋତେ ସମସ୍ତେ ଭାଗ୍ୟଶାଳୀ ବୋଲି କହିଲେ। ଏସବୁ ପଢ଼ିଲା ପରେ ବାପା ମାଆଙ୍କ ଆଖିରୁ ଲୁହ ବୋହି ଚାଲିଥାଏ। ଝିଅ କୁଆଡ଼େ ଗଲା ବୋଲି ବାପା ମାଆ ବହୁତ ଖୋଜିଲେ, କିନ୍ତୁ କିଛି ଖୋଜ ଖବର ପାଇଲେ ନାହିଁ। ଏମିତି ଦିନ ଗଡ଼ି ଗଡ଼ି ଚାଲିଲା। ହଠାତ୍ ଦିନେ ବାପା ଟିଭି ଦେଖିଲା ବେଳେ ଗୋଟିଏ ଚ୍ୟାନେଲରେ ଜଣଙ୍କ ଫଟୋ ଚିହ୍ନା ଚିହ୍ନା ଲାଗୁଥିଲା। ମୁହଁରେ ମେକଅପ୍, ପାଦରେ ହିଲ୍, ବ୍ଲେଜର ପିନ୍ଧା ଝିଅଟି ତାଙ୍କ ଝିଅ ମିଲି ଭଳି ଲାଗୁଛି ନା କ'ଣ? ବାପା ମାଆକୁ ଡାକି ଦେଖାଇବାରୁ ମାଆ ଚିହ୍ନିଗଲା।
ଆରେ, ଏ ତ ଆମ ମିଲି, ସେ ଟିଭିରେ ବାହାରିଛି। ବାପା ମା ମିଲିକୁ ଟିଭିରେ ଦେଖି ବହୁତ ଖୁସି ହେଲେ। ଗାଁ ସାରା ଲୋକ ଯେଉଁମାନେ ମିଲିକୁ ଏତେ କଥା କହି ଗାଳି ଦେଉଥିଲେ, ଆଜି ତାଙ୍କ ଘରକୁ ଆସି ମିଲିର ସୁନାମ ବିଷୟରେ ବାପା ମାଆଙ୍କୁ ଅଭିନନ୍ଦନ ଜଣାଉଥାନ୍ତି। ମିଲି ବିନା ଏସବୁର କିଛି ବି ମୂଲ୍ୟ ନାହିଁ। ବାପା ମା ମିଲିକୁ ଝୁରି ହେଉଥାନ୍ତି। ସେପଟେ ମିଲି ନିଜ ରୂପ ରଙ୍ଗକୁ ପଛରେ ପକାଇ ନିଜ ଦକ୍ଷତା ଯୋଗୁଁ ସମସ୍ତଙ୍କ ପାଟି ବନ୍ଦ କରିଦେଇଛି। ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି।